Hello friends, interesting GK Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିଛି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍କୁ ନେଇ ଆଜିର କୁଇଜ୍। ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗଛ କାହାକୁ କୁହାଯାଏ? ଉତ୍ତର, ବରଗଛ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଉତ୍ତର, 7ଟି। ତୃତୀୟ ପ୍ରଶ୍ନ, ଆକାଶରେ ନୀଳ ରଙ୍ଗ କେଉଁ କାରଣରୁ ହୋଇଥାଏ? ଉତ୍ତର, ପ୍ରକାଶର ପ୍ରକୀର୍ଣ୍ଣନ ପରିଣାମ ସ୍ୱରୂପ ନୀଳ ରଙ୍ଗ ଦେଖାଯାଇଥାଏ। ଚତୁର୍ଥ ପ୍ରଶ୍ନ, ସଂସାରରେ ସବୁଠାରୁ ବେଶୀ ପଶୁ କେଉଁଠାରେ ଦେଖିବାକୁ ମିଳିଥାଏ? ଉତ୍ତର, ଭାରତରେ। ପଞ୍ଚମ ପ୍ରଶ୍ନ, ଭାରତର ପଶ୍ଚିମ ବିନ୍ଦୁ କେଉଁଠାରେ ରହିଛି? ଉତ୍ତର, ଗୁଜୁରାଟ। ଷଷ୍ଠ ପ୍ରଶ୍ନ, କେଉଁ ପ୍ରାଣୀ ଡେଇଁ ପାରିନଥାଏ? ଉତ୍ତର, ହାତୀ। ସପ୍ତମ ପ୍ରଶ୍ନ, କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନଥାଏ? ଉତ୍ତର, ଭୁଟାନ। ଅଷ୍ଟମ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ ସାଇନ୍ସ ଡେ କେବେ ପାଳନ କରାଯାଏ? ଉତ୍ତର, ଫେବୃଆରୀ 28। ନବମ ପ୍ରଶ୍ନ, ହୀରାର ନଗରୀ କାହାକୁ କୁହାଯାଏ? ଉତ୍ତର, କିମ୍ବରଲି, ଯାହା ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ଦଶମ ପ୍ରଶ୍ନ, ସବୁଠାରୁ ବେଶୀ ଇଣ୍ଟରନେଟ୍ ବ୍ୟବହାର କେଉଁ ଦେଶରେ ହୋଇଥାଏ? ଉତ୍ତର, ଚାଇନା। 11 ନମ୍ବର ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଉଚ୍ଚ ଅଟ୍ଟାଳିକାର ନାମ କ'ଣ? ଉତ୍ତର, ବୁର୍ଜ ଖଲିଫା। 12 ନମ୍ବର ପ୍ରଶ୍ନ, ଏପିକଲଚର କାହାକୁ କୁହାଯାଏ? ଉତ୍ତର, ମଧୁମକ୍ଷୀ ପାଳନକୁ। 13 ନମ୍ବର ପ୍ରଶ୍ନ, କେଉଁ ତେଲ ଶୀତ ଦିନରେ ଜମି ଯାଇଥାଏ? ଉତ୍ତର, ନଡ଼ିଆ ତେଲ। 14 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ନେଟ୍ ବନ୍ଦ କେଉଁଠାରେ ହୋଇଥିଲା? ଉତ୍ତର, ପଶ୍ଚିମ ଆଫ୍ରିକାର ଘାନାରେ ହୋଇଥିଲା। 15 ନମ୍ବର ପ୍ରଶ୍ନ, ଟାଇପରାଇଟରର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ଇଟାଲୀ। ତ ଦର୍ଶକ ବନ୍ଧୁ, ଏହିପରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।